ହାଏ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ତ ଆମ ଘରକୁ ଆସିଛି ସାବିତ୍ରୀ ବ୍ରତ ପାଇଁ। ତ ଆମେ ଏବେ ରେଡ଼ି ହେଇସାରିଲୁଣି ମନ୍ଦିରକୁ ଯିବା ପାଇଁ। ଏଠି ଖୁସୁ ଚପଲ ପିନ୍ଧିଛି, ଦେଖାଯାଉନି, ମୋ ମା ଠିଆ ହେଇଛି ବାହାରେ। ଚାଲ ଯିବା ଆମ ମନ୍ଦିର ପାଖକୁ ଏବେ। ସାଙ୍ଗମାନେ, ଆମେ ଆସି ଆମ ଠାକୁରାଣୀ ପାଖରେ ପହଞ୍ଚିଗଲୁ। ଏଠି ଆମର ସ୍କୁଲ ରହିଛି, ଏଠି ଅଙ୍ଗନବାଡ଼ି। ଚପଲ ଲାଗିଯା ସୋନା, ଚପଲ ଲାଗିଯା, ଚପଲ ଲାଗିଯା, ଏପଟକୁ ଆସ। ତ ସାଙ୍ଗମାନେ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲା ବେଳକୁ କେହି ବି ଲୋକମାନେ ଆସିନଥିଲେ, ଖାଲି ଭୋଗ ଥୁଆ ହେଇଥିଲା। ତ ଏଠି ଆପଣମାନେ ଦେଖିବେ ବହୁତ ଭିଡ଼ ହୁଏ ଆମର ମନ୍ଦିର ପାଖରେ, ପୁରା ଗାଁ ସାରା ଲୋକ ମାନେ ଟୋଟାଲି ଆସିକି ଭୋଗ କରନ୍ତି। ତଥାପି ଏଥର ଭୋରୁ ଭୋରୁ ଏ ଯେଉଁ ଖରା ଗରମ ପାଇଁ କେତେଟା ଲୋକ, ମାନେ 8-9 ଜଣ ବୋଧେ ସ୍ତ୍ରୀ ଲୋକ ଗୋଟେ ଜାଗାରେ ଚଉଁରା ପାଖରେ ଭୋଗ କରିଦେଇଥିଲେ। ଆଉ ବାକି ତକ ଆମେ ଯେତିକି ଥିଲୁ ସେତିକି ଆସିନୁ। ତାପରେ ବି ଆମର ଆହୁରି ସେପଟରେ ସେ ସାଆନ୍ତ ଜଣଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କର ବର୍ଷିକା ଯାଇନଥିଲା, ତ ସିଏ ସେଠି 7-8 ଘର ସେମାନେ ଆସିଲେନି। ତଥାପି ଯେତିକି ଆସିଛନ୍ତି ଆପଣମାନେ ଦେଖିବେ ଏଠି ଖୁବ୍ ଆମର ଭିଡ଼ ହୁଏ। ଆଉ ମୋ ଶାଶୁଘର ତ ଆପଣମାନେ ମୋ ନେକ୍ସଟ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଥିବେ ସେମାନେ ତ ଜାଣିଥିବେ, ମାତ୍ର 3ରୁ 4 ଜଣ ହିଁ ଆମେ ସେଠି ପୂଜା କରୁ। ତ ଏଥର ମୁଁ ଆମ ଘରକୁ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ ଆମ ଏଠି କ'ଣ କେମିତିଆ ପୂଜା ହୁଏ, ଆଉ ଆପଣଙ୍କ ଆଡ଼େ ସେମିତି হয় କି ନାହିଁ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି କେହି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କରନ୍ତୁ। ତ ସାଙ୍ଗମାନେ, ଏଠି ଆମର ମୁଗ ନଥିଲା ବୋଲି ମୁଗ ଆଉ ଚଣା ଭେଦା ହେଇନଥିଲା। ତ ଏଠି ମୋ ମା ନେଇକି ମୁଗ ସେ ଜେଜେମାଙ୍କ ତାଙ୍କ ଥାଳିରୁ ନେଇକି ମାଗିକି ଟିକେ ଆମର ଦେଇଦେଲା ଆମ ଭୋଗ ଥାଳିରେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଏଠି କେତେ ପୁରା ଫୁଲ୍ ଭିଡ଼ ଆଉ ଫୁଲ୍ ମସ୍ତି ଆଜି। ପୁରା ମାନେ ଉପାସ ଅଛି ବୋଲି ଦିନ ଭରି ବିଲକୁଲ ବି ମୋତେ ଲାଗୁନି ଜଣା ପଡ଼ିବ ବୋଲି। ଦେଖାଯାଉ ଦିନଟା ଯାଉ। ମୁଁ ତ ଏମିତି ବି ଉପାସ ରହେ, ଓଷା କରେ, ମୋତେ ବିଲକୁଲ ବି ଜଣା ପଡ଼େ ନା। କିନ୍ତୁ ଆଜି ପ୍ରବଳରୁ ପ୍ରବଳ ଖରା, ଗୁଳୁଗୁଳି, ଗରମ ମାନେ ହେଉଛି। ଦେଖାଯାଉ, ସେ ଉପରବାଲାଙ୍କ ଉପରେ ତ ଛାଡ଼ିକି ଓଷା କରିଛି, ଖାଲି ମୋ ମୁଣ୍ଡଟା ନ ବିନ୍ଧୁ। ମାନେ ମୋର ମୁଣ୍ଡ ଟିକେ ବିନ୍ଧେଇ ଗରମ ବେଶୀ ହେଲେ, ମୋ ମାଆର ବି ମୁଣ୍ଡ ବିନ୍ଧେ। ତ ମୋ ପାଖରେ ମୋ ମା ବସିଛି, ତ ପୂଜା ଚାଲିଛି ଏଠି। ତ ମାନେ ପ୍ରାୟ ସମସ୍ତେ ବୁଝିବାକୁ ଗଲେ ମୋର ଜେଜେମା ହିଁ ହେବେ ଯେତିକି ଅଛନ୍ତି। ତ ସମସ୍ତେ ଏଠି ମୋ ଭଉଣୀ ସାଙ୍ଗରେ ମଜାମସ୍ତି ଚାଲିଛି ତାଙ୍କର। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଗକୁ, ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକି ଟିକେ ଦେଖନ୍ତୁ।